ହ୍ୟାଲୋ, ମୁଁ ତୋ ଘରକୁ ଆସିପାରିବିନି। ତୋ ମଉସା ଫୋନରେ ମୋତେ ପଚାରୁଛନ୍ତି ଆମେମାନେ ଏଠିକି କାହିଁକି ଆସିଛୁ। ମୁଁ ସେଇଥିପାଇଁ ତାଙ୍କ ସହିତ ଝଗଡ଼ା କରୁଥିଲି ଫୋନରେ। ଯାହାହେଲେ ବି ଏଇଟା ଆମ ଝିଅର ଶାଶୁଘରେ ପ୍ରଥମ ରୋଷେଇ, ଆମେମାନେ ଆସିବୁନି? ହଁ ନନ୍ଦିନୀ, ଯଦି ତୋର ଆଉ କିଛି ସାହାଯ୍ୟ ଦରକାର ତାହେଲେ କହ, ମୁଁ ତୋତେ ସାହାଯ୍ୟ କରିଦେଇପାରିବି।
ନାଇଁ ମାଉସୀ, ମୋର କିଛି ସାହାଯ୍ୟ ଦରକାର ନାହିଁ। ବରଂ ଭଲ ହେବ ତମେ ସେମାନଙ୍କ ପାଖକୁ ଯାଅ, ମୁଁ ତମ ପାଇଁ ସେଇଠି ଜୁସ୍ ରଖିଦେଇ ଆସିଛି।
ହଉ ହଉ ହଉ।
ଆଉ ଟାଇମ୍ ନାହିଁ, ମୋତେ ଶୀଘ୍ର ଲଡ଼ୁ ତିଆରି କରିବାକୁ ପଡ଼ିବ, ଆଉ ସେଇ ଭିତରେ ଲଞ୍ଚ ଟାଇମ୍ ବି ହେଇଯାଇଥିବ।
ବୋହୂ ଭଳି ବୋହୂଟିଏ ପାଇଛି ମୁଁ। ସକାଳୁ କାମରେ ଲାଗିଛି, ନିଜେ ଏକା ଏକା ସବୁ ହ୍ୟାଣ୍ଡେଲ୍ କରୁଛି। କେମିତି ଜଣ ଜଣ କରି ସମସ୍ତଙ୍କର କେୟାର ନେଉଛି ଦେଖୁଛନ୍ତି ତ?
ଯାହା ହଉ ବାବା, ତାକୁ ତମେ କ୍ଷମା କରିଦେଇ ଆପଣାର କରିନେଇଛ, ସେଇଟା ହେଉଛି ତମର ବଡ଼ପଣ।
ନାଇଁ, ଆକ୍ଚୁଆଲି ସେଥିରେ ନନ୍ଦିନୀର କିଛି ଭୁଲ ନଥିଲା, ସିଚୁଏସନ୍ ହିଁ ସେମିତି ଥିଲା। ଆଉ ସେସବୁ କଥା ଚିନ୍ତା କରି କିଛି ଲାଭ ନାହିଁ, ଛାଡ଼ନ୍ତୁ ସେସବୁ।
ମା, ଆପଣ କୋଉଠି ଥିଲେ? ଆପଣଙ୍କ ଜୁସ୍ ୱେଟ୍ କରିଛି।
ନାଇଁ ନାଇଁ, ତୋ ଶ୍ୱଶୁର ମୋତେ ଫୋନ୍ କରିଥିଲେ ତ ମୁଁ ତାଙ୍କ ସାଙ୍ଗରେ ଟିକେ କଥା ହେଉଥିଲି। ହଁ ହଁ, ଭାରି ଟେଷ୍ଟି ହେଇଥିବ ଜୁସ୍। ତାକୁ ତ ଦେଖିଲା ବେଳକୁ ମୋତେ ଶୋଷ ଲାଗିଲାଣି।
ନାନୀ, କାମ ହେଇଗଲା ତ?
ମୋତେ ଲାଗୁଛି ଏ ଦୁଇ ଜଣ ମିଶିକିରି କିଛି ଗୋଟେ ଧନ୍ଦା ଚଲେଇ ନାହାନ୍ତି ତ? ଆରେ, ନନ୍ଦିନୀର ରୋଷେଇ ବିଗାଡ଼ିବା ପାଇଁ କିଛି ଚାଲ କରିନାହାନ୍ତି ତ?
ଆଇମା, ତମେ ଠିକ୍ ଅନୁମାନ କରିଛ।
କିନ୍ତୁ କ'ଣ କରୁଛନ୍ତି ସେଇଟା ଆମେ କେମିତି ଜାଣିବା?
ଗୋଡ଼ି, ଏଥିରେ ଗୋଡ଼ି କୋଉଠୁ ଆସିଲା? ହେ ପ୍ରଭୁ, ଏତେ ସାରା ଗୋଡ଼ି କେମିତି ଏସବୁ ହେଲା? ୟାକୁ ତ ପାଟିରେ ବି ଦେଇହେବନି। ଲଞ୍ଚ ପାଇଁ ବି ଆଉ 20 ମିନିଟ୍ ବାକି ଅଛି। ଲାଷ୍ଟ ମୋମେଣ୍ଟରେ ମୁଁ ଏସବୁ କେମିତି କରିବି?
ଯେମିତି ବି ହଉ ମୋତେ ରୋଷେଇ ଘରକୁ ଯାଇ ଦେଖିବାକୁ ପଡ଼ିବ ସବୁ ଠିକ୍ଠାକ୍ ଅଛି କି ନାହିଁ। ନନ୍ଦିନୀ କିଚେନରେ ଏକା ଅଛନ୍ତି, ଏତେ ସବୁ କାମ ସେ ଏକୁଟିଆ କେମିତି ସମ୍ଭାଳିବେ? ମୁଁ ଯାଉଛି ଟିକେ ଦେଖା କରିଦେଇ ଆସୁଛି।
ଆରେ ଆରେ ରହ, ଏଇଟା ତା ଘର, ତା ଘରେ ତାକୁ କାମ କରିବାକୁ ଦେ। ଦେଖ, ମୋ କହିବାର ମାନେଟା ହେଲା ଆମେ ସିନା ଆଜି ଗୋଟେ ଦିନ ତାକୁ ସାହାଯ୍ୟ କରିଦେବା, କିନ୍ତୁ ସବୁଦିନ ତ ସିଏ ହିଁ ଏ ଘରେ ରହିବ, ତ ତା ଘର କାମ ସିଏ କରିବ ନା କ'ଣ କହୁଛୁ ବୈଶାଖୀ? ବୁଝିପାରିଲୁ ତ? ଆରେ ଏଇଟା ତା ଘର, ଆଜି ହେଉଛି ଏ ଘରେ ତାର ପ୍ରଥମ ରୋଷେଇ, ତେଣୁ ତାକୁ ତା କାମ କରିବାକୁ ଛାଡ଼ିଦେବାଟା ଠିକ୍ ହବ ମୁଁ ଭାବୁଛି। ସମୁଦୁଣୀ, ମୁଁ ଠିକ୍ କହିଲି?
ମୁଁ ଟିକେ ଆସୁଛି।
ସମୁଦୁଣୀ କାଇଁ କିଛି କହିଲେନି ତ? ଆଚ୍ଛା, ମୋ କଥା କ'ଣ ପସନ୍ଦ ହେଲାନି କି? ନନ୍ଦିନୀ ତା ନିଜ ହାତରେ ରୋଷେଇ କରି ଆପଣଙ୍କ ଗୋତ୍ରରେ ଆଜି ପ୍ରବେଶ କରିବ, ତେଣୁ ସବୁ କାମ ସେ ନିଜେ କରିବାଟା ରୀତିନୀତି ଅନୁସାରେ ଠିକ୍ ହବ।
ହଁ, ସେଥିରେ କ'ଣ ଅଛି? ସିଏ ତ ଚାହିଁବାରୁ ଏସବୁ ହେଉଛି ନା, ନିଜେ ସବୁ କରୁ।
ଏସବୁ ବାଜେ କଥା ବନ୍ଦ କର ବର୍ଷା।
ଆଇମା, ଇଏ
ଚୁପ୍ କିନି ଯାଇ ଜୁସ୍ ପିଇ, ଦେହ ମୁଣ୍ଡ ସବୁ ଚାଙ୍ଗା ହେଇଯିବ, ଯା।
ସବୁ ବୁନ୍ଦି ନଷ୍ଟ ହେଇଗଲା। ଏଥିରେ ଏତେ ଗୋଡ଼ି ମିଶିଛି, କେମିତି ହେଲା ଏସବୁ?
ଗୋଡ଼ି? ଏଥିରେ ଗୋଡ଼ି କିଏ ମିଶେଇଲା? ଏମିତି କାମ କିଏ କରିଥାଇପାରେ?
କିଏ କରିଛି ନ କରିଛି ସେସବୁ ପର କଥା। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ମୁଁ ମାଆଙ୍କୁ ତାଙ୍କ ଫେଭରେଟ୍ ମିଠା କେମିତି ଦେବି? କୋଉଠୁ ଆଣିବି ଲଡୁ?
ନନ୍ଦିନୀ, ତୁ ଖାଇବାକୁ ଦବୁ ବୋଲି ଆଉ ଏତେ ଡେରି କରନା। ତୋ ଖାଦ୍ୟର ବାସ୍ନାରେ ଆମ ଭୋକ ଆହୁରି ବଢି ବଢିକା ଚାଲିଛି। ଶୀଘ୍ର।
ଇଏ ଏମିତି ଡ୍ରାମା କରୁଛନ୍ତି ମାନେ ଭିତରେ ଭିତରେ ନିଶ୍ଚୟ କିଛି ଗଡ଼ବଡ଼ କରିଦେଇଛନ୍ତି।
ତମେ ଯାହା ଭାବୁଛ ମୁଁ ବୁଝିପାରୁଛି, କିନ୍ତୁ ଘଟଣାଟା କ'ଣ?
ଆରେ ଭାଇ, ଆମେ ସମସ୍ତେ ତ ଏଠି ବସିଛେ, ସେଇଠି କ'ଣ ହେଉଛି ଆମେ କେମିତି ଜାଣିବା?
ତମେ ବ୍ୟସ୍ତ ହୁଅନି, ମୁଁ ବାହାର ଯାଇ ଲଡ଼ୁ ନେଇ ଆସୁଛି।
ନାଇଁ ନାଇଁ, ସେଟା ଚିଟିଂ ହବ।
ତାହେଲେ ଏବେ କ'ଣ କରିବା? ଏ ପ୍ରୋବ୍ଲେମ୍ ସଲ୍ଭ ହେବ କେମିତି?
ଯଦି ଏବେ ଆଉଥରେ ଲଡୁ ତିଆରି କରିବି ତାହେଲେ ଅତି କମରେ ଅଧଘଣ୍ଟା ଲାଗିଯିବ। ଆଉ ଯଦି ନ କରିବି ତାହେଲେ ଖାଇବା ଟେବୁଲ ଉପରେ ମା ରାଗିବେ। ହେ ଭଗବାନ, ମୁଁ ଏବେ କ'ଣ କରିବି?
ଆମେ 2 ଦିନ ଭିତରେ ସୁଟିଂ ସାରିଦେବା।
ତମେ ଗୋଟେ କାମ କର, କ୍ରିଉ ମେମ୍ବର୍ସକୁ ରେଡ଼ି କରିଦିଅ। Okay okay.
ଆଇମା, ତମେ ଜମା ବ୍ୟସ୍ତ ହୁଅନି, ଚନ୍ଦନ ସେଠି ଅଛନ୍ତି। ଯଦି କିଛି ଗଡ଼ବଡ଼ ହେଇଥିବ ସେ ସବୁ ସେଟେଲ୍ କରିଦେବେ।
ତମ କଥା ସତ ହଉ, ଠାକୁରଙ୍କୁ ଡାକ ନନ୍ଦିନୀଙ୍କ ପ୍ରଥମ ରୋଷେଇ ଯେମିତି ଭଲରେ ଭଲରେ ହେଇଯାଉ।
ବୈଶାଖୀ, ଲଡ଼ୁ ତ ବର୍ବାଦ ହେଇଯାଇଛି, ଏବେ ନନ୍ଦିନୀର ଶାଶୁ କ'ଣ ଖାଇବ?
ଦେଖ, ତମେ ଜମା ବ୍ୟସ୍ତ ହୁଅନି, ଯାହା ହବାର କଥା ହେଇସାରିଲାଣି। ଏବେ ଆମେ କ'ଣ କରିବା ସେ କଥା ଚିନ୍ତା କରିବା। ତମେ ଗୋଟେ କାମ କର, ଆଉ ଥରେ ଲଡ଼ୁ ତିଆରି କରିବା ଷ୍ଟାର୍ଟ କର।
କିନ୍ତୁ ପୁଣି ଥରେ କରିବା ପାଇଁ ତ ସମୟ ଲାଗିବ ନା।
Don't worry, ତମେ ଷ୍ଟାର୍ଟ କର, ମୁଁ ଆମର ଫ୍ୟାମିଲି ମେମ୍ବରମାନଙ୍କୁ ଅଲରେଡ଼ି ହ୍ୟାଣ୍ଡେଲ୍ କରୁଛି। ଓକେ? ଆଉ ମୁଁ ଜାଣିଛି ଏ ଲଡ଼ୁରେ କିଏ ଗୋଡ଼ି ମିଶାଇଛି। ନନ୍ଦିନୀ, କ୍ୱିକ୍, ଆଉ ଡେରି କରନି, ଜଲ୍ଦି ଷ୍ଟାର୍ଟ କର।
କିନ୍ତୁ ଯେମିତି ହେଲେ ବି ଅଧଘଣ୍ଟା ତ ଲାଗିବ ନା। ଏତେ ସମୟ ଆମେ ସମସ୍ତଙ୍କୁ କେମିତି ଅପେକ୍ଷା କରିବା? ଆଉ ବାବାଙ୍କୁ ତ ଭୋକ ବି ଲାଗିଲାଣି।
ତମେ ଆଗ ଷ୍ଟାର୍ଟ ତ କର, ମୁଁ ତମକୁ ହେଲ୍ପ କରୁଛି। Okay?
ହଁ।
Sonali madam, come fast in the kitchen.
ହଁ ଶୁଣ, anything urgent please call me. Okay, ରଖୁଛି, ବାଏ। ହଁ, ନନ୍ଦିନୀ ଖାଇବା ରେଡ଼ି କରି ସାରିବଣି, ଚାଲନ୍ତୁ ଡାଇନିଂକୁ ଯିବା।
ଚନ୍ଦନ ମୋତେ ରୋଷେଇ ଘରୁ କ'ଣ ପାଇଁ ଡାକୁଛନ୍ତି? ଶୁଣ, ତମେ ଟିକେ ଏମାନଙ୍କୁ ସମ୍ଭାଳିଥାଅ, ମୁଁ ଯାଇ ଟିକେ ରୋଷେଇ ଘରୁ ଆସିଛି। ଇଏ କ'ଣ?
ବର୍ଷା ଆଣ୍ଟି ସବୁ ବୁନ୍ଦିରେ ଗୋଡ଼ି ମିଶାଇ ଦେଇଛନ୍ତି, ସବୁ ନଷ୍ଟ ହେଇଯାଇଛି। ଆମେ ପୁଣି ଥରେ ତିଆରି କରୁଛୁ।
ମୁଁ ଏବେ ଯାଇ ତାକୁ ପଚାରୁଛି, ସେ ନିଜକୁ କ'ଣ ଭାବୁଛନ୍ତି?
ରୁହ ସୋନାଲି, ସେ କଥାକୁ ନେଇକି ଏବେ ଏତେ ଇସ୍ୟୁ କରନି ପ୍ଲିଜ୍।
ହଁ, ନନ୍ଦିନୀ ଠିକ୍ କହୁଛନ୍ତି, ଯାହା ହବାର କଥା ତ ହେଇଗଲାଣି, ଏବେ କେମିତି ସେ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ସେ ବିଷୟରେ ଭାବିବା ଦରକାର।
ସୋନାଲି, ତମେ ଗୋଟେ କାମ କର, ଏ ଜୁସ୍ ଆଉ ଷ୍ଟାର୍ଟର ନେଇକି ସମସ୍ତଙ୍କୁ ଦେଇ ଦେଇକି ଆସ, ଆଉ କହିବ ମୁଁ ଅଳ୍ପ ସମୟ ଭିତରେ ପହଞ୍ଚୁଛି। ଆଉ ହଁ, କାହାକୁ କହିବନି ଯେ ରୋଷେଇ ଏଯାଏଁ ସରିନି ବୋଲି। ମା ଯଦି ଏ କଥା ଶୁଣିବେ ତାହେଲେ ମୋ ଉପରେ ବହୁତ ରାଗିବେ, ଆଉ ମୁଁ ତାଙ୍କୁ ରଗେଇବାକୁ ଚାହୁଁନି।
ତମେ ବ୍ୟସ୍ତ ହୁଅ ନା, ଯେତେ ଦୂର ସମ୍ଭବ ମୁଁ ମ୍ୟାନେଜ୍ କରିନେବି।
ସୋନାଲି, ଆମେ ଜଲ୍ଦି ଜଲ୍ଦି ଲଡ଼ୁ ତିଆରି କରୁଛୁ, ତମେ ସେଇଠି ସିଚୁଏସନ୍ ହ୍ୟାଣ୍ଡେଲ୍ କର ପ୍ଲିଜ୍। କିଛି ବି କରି ସେମାନଙ୍କୁ ଟିକେ ଅଟକେଇକି ରଖ।
ବାସ୍, ଏବେ ଖାଇବା ଆସି ପହଞ୍ଚିଯିବ।
ନନ୍ଦିନୀ ପଠେଇଛନ୍ତି, କହିଲେ ଆଗ ଏଇଥିରୁ ଆରମ୍ଭ ହଉ, ତାପରେ ସେ ବାକି ଖାଇବା ନେଇକି ଆସିବେ।
ମୋତେ ପରା ଭୋକ କଲାଣି।
ଆଇ ମା, ଆଉ ଟିକେ ଅପେକ୍ଷା କର, ନନ୍ଦିନୀ ଖାଇବା ଗରମ କରି ଆଣୁଛନ୍ତି।
ଆମକୁ ବି ଭାରି ଭୋକ ହେଲାଣି, ଲଡ଼ୁର ବଢ଼ିଆ ବାସ୍ନା ଆସୁଛି।
ଆଚ୍ଛା ସମୁଦୁଣୀ, ଲଡ଼ୁ ଆପଣଙ୍କର ଅତି ପ୍ରିୟ ନାଇଁ କି? ସେଇଆ ହେଇଥିବ ନା ଆଉ, ତା ନ ହେଇଥିଲେ ଆପଣଙ୍କ ବୋହୂ ଆଜି କ'ଣ ଆପଣଙ୍କ ପାଇଁ ଲଡ଼ୁ ବନେଇଥାନ୍ତା? ବଡ଼ ଅଦ୍ଭୁତ ପିଲାଟେ। ଯଦି ତୁ ଲଡ଼ୁ ତିଆରି କରୁଛୁ ତାହେଲେ ଆଣିକି ଦବା କଥା ନା, ଏତେ ଡେରି ଯାଇ ସେ କ'ଣ କରୁଛି ବା?
ଓହୋ, ଲଡ଼ୁଟା ତ ସେଇଟା ବି ମୋର ଭାରି ପ୍ରିୟ। ସେ କଥା ମନେ ପଡ଼ିଲା ବେଳକୁ ମୋର ବି ପାଟିରୁ ଲାଳ ଗଡ଼ିଲାଣି।
ମାନେ ମୁଁ ଆଗ ଲଡ଼ୁ ଖାଇବି, ତାପରେ ଯାଇକି ଅନ୍ୟ ଯାହା ଖାଇବା କଥା ଖାଇବି। କାହିଁକି ନା ନନ୍ଦିନୀ ନିଜେ ରୋଷେଇ କରୁଛି ନା। ସତରେ ଝିଅଟା ଭାରି ଭଲ ରାନ୍ଧେ ବା, ହେଲେ ସେ ଆଜି ଏତେ ଡେରି କାହିଁକି କରୁଛି କେଜାଣି? ରୋଷେଇ ଘର ଭିତରେ ପଶିଛି ଯେ ପଶିଛି।
ଯେମିତି ବି ହଉ ମୋତେ ଏ ପରିସ୍ଥିତିକୁ ସମ୍ଭାଳିବାକୁ ହେବ।
ଆଲୋ ବୈଶାଖୀ, ଆମ ଜୋଇଁ ପୁଅ କୁଆଡ଼େ ଗଲେ ବା? ସିଏ ଯାଇକି କୌଣସି ନନ୍ଦିନୀ ସାଙ୍ଗରେ ରୋଷେଇ ଘରେ ରୋଷେଇ କରୁଛନ୍ତି ନା କ'ଣ? ନାଇଁ ମ, କାଇଁ ଦେଖା ଯାଉନାହାନ୍ତି ତ, ମୁଁ ସେଇଥିପାଇଁ ପଚାରିଲି।